ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ମୋର ଗୋଟେ ମିନି ବ୍ଲଗ୍। ମମି ସକାଳୁ ସକାଳୁ ପଳେଇଥିଲେ ମର୍ଣ୍ଣିଂ ୱାର୍କରେ। ମୁଁ ବି କେବେ କେବେ ତାଙ୍କ ସହିତ ଯାଏ, କିନ୍ତୁ ମୁଁ ଆଜି ଯାଇନଥିଲି। ମମି ଆସିଲା ବେଳେ ନେଇ ଆସିଥିଲେ ପଇଡ଼ ଦୁଇଟା, ଗୋଟେ ମୋ ପାଇଁ, ଗୋଟେ ଝିଅ ପାଇଁ। ଝିଅ ଶୋଇଥିଲା, ମୁଁ ମୋ ପଇଡ଼ଟାକୁ ପିଇଦେଲି। ତାପରେ ସକାଳୁ ପଳେଇଲି, ସମସ୍ତଙ୍କର ତ ଗୋଟେ କାମ, ସକାଳୁ ଝାଡ଼ୁ ପୋଛା। ଝାଡ଼ୁ ପୋଛା ଲଗେଇକି ମୁଁ ପଳେଇଲି ଗାଧେଇବାକୁ। ଗାଧେଇକି ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ବସେଇଦେଲି ଚା। ପୁଅ ସକାଳୁ ଶୋଇପଡ଼ିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରେ, ମୋତେ ବି ପ୍ରଣାମ କରିଦେଲା ଆସିକି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଚାଟା ଦେଖୁଥିବେ କେତେ ଟେଷ୍ଟି ଲାଗୁଛି। ଚା ନ ପିଇଲେ ତ ସକାଳୁ କିଛି ବି ହେବନି, ମୋର ତ କିଛି ବି ହେବନି। ତ ମୁଁ ଚା ପିଇଦେଲି। ଚା ପିଇ ସାରିଲା ପରେ ଚକୁଳି ବନେଇଦେଲି ପୁଅ ପାଇଁ ଟିଫିନରେ ନେବାକୁ। ସେ ଛତୁଆ ଖାଇଦେଲା ଆଉ ଚକୁଳିରେ ମ୍ୟାଗି ମସଲା ସ୍ପ୍ରେଡ଼୍ କରି ତାକୁ ମୁଁ ଟିଫିନରେ ପ୍ୟାକ୍ କରି ଦେଇଦେଲି। ସେ ଚକୁଳି ନେଇକିରି ଟିଫିନରେ ସ୍କୁଲ ଗଲା। ତାକୁ ସ୍କୁଲରୁ ଛାଡ଼ିଦେଲା ପରେ ମୁଁ ପୁଣି କିଚେନ୍କୁ ପଳେଇ ଆସିଲି। କିଚେନ୍ର ମସଲା ଡବାଟା ଟିକେ ପୋଛାପୋଛି କରି ରଖିଦେଲି। ଆଜି ଯେହେତୁ ଶୁକ୍ରବାରଟା, ଆମ ପାଇଁ ନନଭେଜ୍ ଆସିଛି, କିନ୍ତୁ ମମି ତ ଖାଇବେନି ନନଭେଜ୍, ତ ସେ ଲାଗି ମୁଁ ଭେଜ୍ରେ ଆଜି ବନେଇ ଦେଇଛି ମସରୁମ୍। ମମି ଦେଖୁଥିବେ ଡାଳିମ୍ବ ଖୁଆଇ ଦେଉଛନ୍ତି। ମୁଁ ରୋଷେଇ କରୁଛି, ମଝିରେ ମଝିରେ ସେ କିଛି ଗୋଟେ ମୋତେ ଆଣି ଖୁଆଇ ଦେଉଛନ୍ତି। ତ ମସରୁମ୍ ତରକାରୀ।
ମୁଁ ଏମିତି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆଉ ବେଶୀ ଆଇଟମ୍ କରିବା ପାଇଁ ସକାଳେ ଟାଇମ୍ ହୁଏନି। ବାବୁଲ ଖାଇକି ଅଫିସ୍ ପଳେଇଲା। ଆଜିର ଭ୍ଲଗ୍ରେ ଏତିକି, କାଲି ପୁଣି ଦେଖାହେବ।
Bye bye.